ନିଶ୍ଚିତ ଭାବରେ ଓଡ଼ିଶାରେ ଡକ୍ଟର ଦାମ ରାଉତଙ୍କ ଭଳି ରାଜନେତା ବିରଳ। ତାଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟ କରିବାର ଶୈଳୀ ଥିଲା। ଅନେକ କଥା ସେ ଖୋଲାଖୋଲି ଭାବରେ କହୁଥିଲେ, ଯାହା ଅନ୍ୟମାନେ କହିବା ସମ୍ଭବ ହେଉନଥିଲା। ଜୀବନରେ ଅନେକ ପଦବୀ ନେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ସେବା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ଭଳି ଜଣେ ସ୍ପଷ୍ଟବାଦୀ ନେତାଙ୍କର ଆଜି ବି ବିକଳ୍ପ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ତାଙ୍କ ବିୟୋଗରେ। ବରିଷ୍ଠ ହେଇଥିଲେ, ବୟସ ଅଧିକ ହୋଇଥିଲା, ତା ସତ୍ତ୍ୱେ ଓଡ଼ିଶା କ୍ଷେତ୍ରରେ ତାଙ୍କର ଆବଶ୍ୟକତା ଥିଲା। ଦାମ ରାଉତଙ୍କ ସାଙ୍ଗରେ କାମ କରିବାର ଯେଉଁ ଆନନ୍ଦ ଏବଂ ସେ ଯେଉଁଭଳି ଭାବରେ ଆମ ସାଙ୍ଗରେ ମିଶି ପାରୁଥିଲେ, ସେ ସବୁ ବର୍ଗ ଲୋକଙ୍କ ସାଙ୍ଗରେ ମିଶୁଥିଲେ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ଅତି ସଫଳତାର ସହିତ ଆଜି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ଦେଖୁଛନ୍ତି, ଭାବୁଛି ତାଙ୍କର ସେଥିରେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେଇ ହିଁ ତାଙ୍କର ଅବଦାନ ଥିଲା, ଯେଉଁଥିପାଇଁ ଏହି ସବୁ ଜାଗାରେ ସେ ଚର୍ଚ୍ଚିତ ହେଉଛନ୍ତି ଏବଂ ସମସ୍ତଙ୍କୁ ମନେ ପକାଉଛନ୍ତି। ମୁଁ ତାଙ୍କ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପରିବାର ବର୍ଗଙ୍କ ଦୁଃଖରେ ମୁଁ ସାମିଲ ହେଉଛି।